ଗାଁରେ ପଶିଲେ ଦୁଇ ଦନ୍ତା, ଘର ପଛପଟେ ହାତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ସାଇଁକୁଳା ଗ୍ରାମରେ ପଶିଛନ୍ତି ହାତୀ। ସାଇଁକୁଳା ହାଟ ନୂଆଗାଁ ଡିଗିସାହି ଗାଁରେ ପଶି ଉତ୍ପାତ କରୁଛନ୍ତି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଅନେକ ସମୟରେ ଲୋକଙ୍କୁ ହାତୀ ଗୋଡ଼ାଇ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ନଜର ରଖିଛନ୍ତି। ଗାଁରେ ପଶିଲେ ଦୁଇ ଦନ୍ତା, ଘର ପଛପଟେ ହାତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ସାଇଁକୁଳା ଗ୍ରାମରେ ପଶିଛନ୍ତି ହାତୀ। ସାଇଁକୁଳା ହାଟ ନୂଆଗାଁ ଡିଗିସାହି ଗାଁରେ ପଶି ଉତ୍ପାତ କରୁଛନ୍ତି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଅନେକ ସମୟରେ ଲୋକଙ୍କୁ ହାତୀ ଗୋଡ଼ାଇ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ନଜର ରଖିଛନ୍ତି।